ଆଞ୍ଚଳିକ ଟ୍ରକ୍ ମାଲିକର ସଭାପତି। ଆଜି ଆମ ଆଞ୍ଚଳିକ ଟ୍ରକ୍ ମାଲିକ ସଂଘ ତରଫରୁ ମାଲିକମାନଙ୍କୁ ନେଇ ADM ମହୋଦୟକୁ ଏକ ଦାବିପତ୍ର ଦେଇ ଜଣାଇଲୁ ଯେ ଆମ ଟ୍ରକ୍ ଆସନର ସେଠି ଦୁଇଟି ଟ୍ରକ୍ ଆସନ ଅଛି CPP ଛକରେ। ଗୋଟିଏ ହେଲା ନାଲକୋ ପେରିଫେରି ଆସୋସିଏସନ୍, ଆଉ ଗୋଟିଏ ହେଲା ଆଞ୍ଚଳିକ truck NALCO regional truck welfare association. ତେଣୁକରି ଆମର ଏଇ ଯେଉଁ ଗାଡ଼ି ସବୁ ଲୋଡ଼ିଂରେ ବହୁତ ବାଧାବିଘ୍ନ ହେଉଛି, ବହୁତ ଅନିୟମିତତା ହେଉଛି। ତେଣୁକରି ଆମେ ADM ମହୋଦୟକୁ ଲେଖିକି ଜଣାଇଲୁ ଯେ ଆମ ଆସୋସିଏସନ୍ ଯେହେତୁ ରେଜିଷ୍ଟ୍ରେସନ୍ ଅଲଗା, ତାଙ୍କର ରେଜିଷ୍ଟ୍ରେସନ୍ ଅଲଗା, ଆମ ଆସୋସିଏସନ୍ର ଯାହା ଆମକୁ 50% ଦିଆଯାଉ। ଆମ ସିରିଆଲ ଆଉ ଏକାଠି ଜଏଣ୍ଟରେ ଲୋଡ଼ିଂ ହେବନି। ଆମେ ଆମର ଯାହା ନାଲକୋରୁ ପାଉଁଶ ବଲ୍କ ଆଇଟମ୍ ପ୍ରୋଗ୍ରାମ ନାଲକୋ ଦେବ, ସେଇ ପ୍ରୋଗ୍ରାମ ଅନୁସାରେ ଆମେ ଆମର 50% ଭାଗ ନେବୁ। ସେ ତାର ପେରିଫେରି ଆସୋସିଏସନ୍ ତାର 50 ନେବ, ସେ ତା ଗାଡ଼ି ସିରିଆଲ ମେଣ୍ଟେନ୍ କରିବ, ତା ଗାଡ଼ିକି ସିରିଆଲରେ ଲୋଡ଼ିଂ ଦେବ। ଆମ ଗାଡ଼ି ଆମର ସେପାରେଟ୍, ଆମ ଆସୋସିଏସନ୍ ତରଫରୁ ଆମର ସିରିଆଲ ମେଣ୍ଟେନ୍ ହେଇଛି, ଆମ ଗାଡ଼ି ବି ଲୋଡ଼ିଂ ହେବ। ଯଦି ସେମାନେ 50%ରୁ କମ୍ ଦିଆଯାଏ, ତାହେଲେ ଆମେ CPP gate ମୁହଁରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବୁ। 7 ଦିନ ଭିତରେ ADM ମହୋଦୟଙ୍କୁ ଦାବିପତ୍ର ଦେଲୁ। ସିଏ ବି କହିଲେ, ଆମକୁ ପ୍ରତିଶ୍ରୁତି ଦେଲେ ଯେ ମୁଁ 4-5 ଦିନ ଭିତରେ ଏଇଟା ଫାଇନାଲ୍ ଡିସିସନ୍ କରିବି ଆପଣମାନଙ୍କୁ ଡକେଇକି। ଯଦି ସମାଧାନ ନହେଲା, ଅନିର୍ଦ୍ଦିଷ୍ଟ କାଳ ପାଇଁ ନାଲକୋକୁ କୋଇଲା ବାହାରୁ ଆସୁଥିବା ବଲ୍କ ଆଇଟମ୍ ଓଲୋଡ଼ିଂ କରେଇ ଦିଆଯିବନି ବା ଆମର ଆସୋସିଏସନ୍ ତରଫରୁ ପାଉଁଶ କୌଣସି ଦୁଇଟି ଆସୋସିଏସନ୍ର ଗାଡ଼ି ପ୍ଲାଣ୍ଟ ଭିତରକୁ ଲୋଡ଼ିଂ ପାଇଁ ଯିବନି। ଆମର 50% ହକ୍ ନ୍ୟାଯ୍ୟ ଦାବି ଭାଗ ସମାଧାନ ହେଇଯିବ, ଆମେ ଷ୍ଟ୍ରାଇକ୍ ଆଉ କରିବା ପାଇଁ ଆମର କିଛି ଆବଶ୍ୟକ ନାହିଁ।